Hi everyone, welcome to Easy Odia Classes. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ତୁମର ଯେଉଁ ପିଏଚ୍ ସ୍କେଲ୍ ହେଲା, ପିଏଚ୍ ସ୍କେଲ୍ କୁହାହେଇଥିଲା ଏବଂ ଡେଲି ଲାଇଫ୍ରେ ତୁମର ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ କ'ଣ ଥିଲା ସେଠି ଆମେ କହିଥିଲେ। ଅମ୍ଳ ବର୍ଷା କଥା କହିଥିଲେ ଆଉ ଏସିଡ୍ ରେନ୍ ଯାହା କୁହାଯାଏ, ଆଉ ତୁମର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେଉଁ ରହିଛି, ତୁମର ପରିପାକ ବା ହଜମ ଖାଦ୍ୟ ଯେଉଁ ହେଉଛି ସେଠି କ'ଣ ହେଇଥାଏ, ଏଇ ସେଲ୍ କଥା ବି କହିଥିଲେ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କଥା ବି। ଆଉ ଆଜି ଆମେ ପଢ଼ିବା ଦାନ୍ତ କ୍ଷୟ କଥା ଆଉ ହେଉଛି କେମିକାଲ ୱାରଫେୟାର ବା କେମିତିକା ତୁମର ହେଉଛି ରାସାୟନିକ ଯୁଦ୍ଧରେ ହେଇଥାଏ, ଆତ୍ମରକ୍ଷା କରାଯାଇଥାଏ ହେଲା ପ୍ରାଣୀ ଉଦ୍ଭିଦମାନଙ୍କର। ବୁଝି ହେଉଛି? ତ ଦେଖ, ତ ସେଇ କଥା ଏଠି ବି କିଛି ନାହିଁ ଯେ ପିଏଚ୍ ସ୍କେଲ୍ ଯେମିତି ପିଏଚ୍ର ସେ ମାତ୍ରାଟା ଯେତେବେଳେ 5ରୁ କମ୍ ହେଇଯିବ, ମାନେ 5.5ରୁ, ସେତେବେଳେ ଦାନ୍ତ କ୍ଷୟ ହେବା ଆରମ୍ଭ ହୋଇଥାଏ। ବୁଝିହେଲା? 5.5ରୁ କ'ଣ ହେଲେ କମ୍ ହେଲେ ସେ କ'ଣ ହେବ ନା ଅମ୍ଳଟା ହେଉଛି ଦାନ୍ତ ଆହୁରି କ୍ଷୟ ଜୋର ହେଇଥାଏ। ଆଉ ଦାନ୍ତ କ'ଣ କେଉଁଥିରେ ତିଆରି ହେଇଥାଏ? ତାର ଦାନ୍ତର ଯେ ବହିର ଆବରଣଟା ବା ଦାନ୍ତ କେଉଁଥିରେ ତିଆରି ହେଇଥାଏ? କ୍ୟାଲସିୟମ୍ ଆଉ ଫସଫେଟ୍ରେ। ବୁଝିହେଲା? କ୍ୟାଲସିୟମ୍ ଫସଫେଟ୍ରେ ଦାନ୍ତ ତିଆରି ହେଇଥାଏ। ତ ଯାହାଫଳରେ କି 5.5ରୁ କମ୍ ହେଲେ ଏହା କ୍ଷୟ ହେବା ପାଇଁ ଘଟିଥାଏ ହେଲା, କ୍ଷୟ ଘଟିଥାଏ। ତ ଖାଇସାରିବା ପରେ ଯେତେବେଳେ ତୁମେ ଦେଖିଥିବ ପାଟିରେ ଯଦି ମିଠା ଜିନିଷ ଖାଇସାରିଲା ପରେ ପାଟିରେ ଯଦି ଲାଗି ରହିଥିବା କଣିକା ଗୁଡ଼ାକ, ସେ କ'ଣ କରିଥାଏ ନା ବ୍ୟାକ୍ଟେରିଆ ସେଗୁଡ଼ିକୁ ଡିଗ୍ରେଡେସନ୍ କରିଦେଇଥାଏ, ମାନେ ତାକୁ ଛୋଟ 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 କରିକିରି ଅମ୍ଳରେ ପରିଣତ କରିଦିଏ। ବୁଝିହେଲା? ତ ଅମ୍ଳରେ କରିଦେଲା ପରେ ତ ଯେତେବେଳେ କ'ଣ ହେବ, ସେ ଅମ୍ଳ ହେଲେ ମାନେ ସେ ହେଉଛି ଦାନ୍ତ ତୁମର କ୍ଷୟ ହେବା ଆରମ୍ଭ କରିଥାଏ ହେଲା। ତ ସେଇଥିପାଇଁ ତାକୁ ଅଟକାଇବା ପାଇଁ, ରୋକିବା ପାଇଁ ଆମେ କ'ଣ ବ୍ୟବହାର କରିଥାଉ ନା ଟୁଥପେଷ୍ଟ। ସେ କୋଲଗେଟ୍ ହେଉ, ଡାବର ଲାଲ ହେଉ, ସେ ତୁମର ପାତଞ୍ଜଳି ହେଉ, ବୁଝିହେଲା? ଟୁଥପେଷ୍ଟ ସେତେବେଳେ ବ୍ୟବହାର କରାଯାଇଥାଏ। ଟୁଥପେଷ୍ଟଟା କ'ଣ ନିହାତି କ୍ଷାରିଆ, ଯେହେତୁ ପାଟିରେ ତୁମର ହେଉଛି ବ୍ୟାକ୍ଟେରିଆ ଯୋଗୁଁ କ'ଣ ହେଇଥାଏ, ଅମ୍ଳ ହେଇଯାଇଥାଏ, ଅମ୍ଳ ହୋଇଯାଇଥାଏ ଏବଂ 5.5ରୁ କମିଗଲା ମାନେ ଆହୁରି ଜୋରରେ ଅମ୍ଳ ହେଇଗଲା ଦାନ୍ତ। ବୁଝିହେଲା? ତ ତେଣୁ ନା ସେତେବେଳେ ଆମେ ଯଦି ଟୁଥପେଷ୍ଟ ଘଷିବା ତାହେଲେ କ'ଣ ହେବ, ସେ ହେଉଛି ପାଟିରୁ ଅମ୍ଳଟା କମିଯିବ ଏବଂ ଦାନ୍ତ କ୍ଷୟକୁ ସେ ନିବାରଣ କରିବ। ବୁଝିହେଲା? ସେଇ କଥା ଲେଖା ହେଇଛି ଏଠି ବି। ତାପରେ ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଉଦ୍ଭିଦକୁ ମାନେ ଉଦ୍ଭିଦର ଆତ୍ମରକ୍ଷା କେମିତିକା ସେଲ୍ଫ ଡିଫେନ୍ସ ହେଇଥାଏ ହେଲା। ତ ମହୁମାଛି ଯେତେବେଳେ ଜାଣିଥିବ କାମୁଡ଼ିବ, ତ ସେତେବେଳେ କ'ଣ ହେଇଥାଏ, ସେଇ ଜାଗାରେ ନିହାତି ଜଳା ଟିକେ ଜଳାପୋଡ଼ା ରହିଥାଏ। ସେମିତି ଜାଣିଥିବ ବିଛୁଆତି ପତ୍ର ତୁମ ଯଦି ଦେହରେ ବି ଲାଗିଯାଇଛି କେଉଁଠି, କୁଣ୍ଡେଇ ହୁଏ ଏବଂ ସେ ମାନେ ଏକଦମ ସେ ଜାଗାଟା କ'ଣ ହେଇଯାଏ, ଲାଲ ପଡ଼ିକି ଏ ମାନେ ତୁମର ହେଉଛି ସେଠି ବି ଜଳନ ହେଇଥାଏ ହେଲା, ଫଡ଼ି ହେଇଯାଏ। ତାପରେ ସେଇ କଥା କୁହାହେଉଛି ଯେ ଏଇଠି ଯେ ଯେତେବେଳେ ମହୁମାଛିଟା କାମୁଡ଼ୁଛି ନିହାତି ଗୋଟେ ଏସିଡ଼୍ଟା ଯାଉଛି ନା, କେଉଁ ଏସିଡ଼୍ଟା ଯାଉଛି ଦେଖିବା ହେଲା। ତ ସେ ଯେତେବେଳେ ଏସିଡ଼୍ଟା ଯାଉଛି ଶରୀର ଭିତରକୁ, ତୁମ ଚର୍ମ ଭିତରକୁ, ସେତେବେଳେ କ'ଣ ହେଉଛି ନା ସେ ଯନ୍ତ୍ରଣା ହେଉଛି। ବୁଝିଲା? ଆଉ ତାକୁ ଯେତେବେଳେ ରଖିବା ପାଇଁ ଏସିଡ଼୍କୁ ନିବାରଣ କରିତେ ହେଲେ ଆମକୁ ବା ତାକୁ ଯେତେବେଳେ ଆମେ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ହେଲେ ଅମ୍ଳ ସହିତ କ'ଣ କ୍ଷାର ମିଶାଯାଏ। ତେଣୁ ଖାଇବା ସୋଡ଼ା ଯଦି ତୁମେ ଦେବ ସେ ଦଂଶନ ହେଇଥିବା ସ୍ଥାନଟାରେ, ତାହେଲେ ସେ ତୁମକୁ ଟିକେ ଉପଶମ ମିଳିବ, ଆରାମ ଲାଗିବ ହେଲା। ସେଇଭଳିଆ ବିଛୁଆତି ପତ୍ରରେ ଯେତେବେଳେ ବି ଆମ ଦେହରେ ଫଡ଼ି ହେଉଛି ହେଲା, ସେତେବେଳେ ଫର୍ମିକ୍ ଏସିଡ଼୍ ଗୋଟେ ବାହାରୁଛି ବା ମିଥାନୋଇକ୍ ଏସିଡ଼୍, ଫର୍ମିକ୍ ଏସିଡ଼୍। ଏଇଟା ପଢ଼ିବ କାର୍ବନ ଓ ଏହାର ଯୌଗିକର କେମିତି ଫର୍ମ ହେଉଛି ହେଲା କୁହାଯିବ। ତ ମିଥାନିକ୍ ଏସିଡ଼୍ ବା ମିଥାନୋଇକ୍ ଏସିଡ଼୍ ବା ଫର୍ମିକ୍ ଏସିଡ଼୍ ହେଲା। ପିମ୍ପୁଡ଼ି କାମୁଡ଼ିଲେ ବି ଫର୍ମିକ୍ ଏସିଡ଼୍ଟା ବି ବାହାରିଥାଏ, ତୁମର ମନେ ରଖ ହେଲା। ତ ଫର୍ମିକ୍ ଏସିଡ଼୍ଟା କ'ଣ ହେଇଥାଏ, ସୋ ଯେତେବେଳେ ତୁମକୁ ଯାଇଥାଏ ସିଏ ହେଉଛି ବି ମଧ୍ୟ ସେଇ କଥା ହେଉଛି କ'ଣ ହେଇଥାଏ ନା ସେ ତୁମର ଫଡ଼ି ହେଇଯାଏ। ତ ଏହାକୁ ଯେତେବେଳେ ତୁମର ଉପଶମ କରିବା ପାଇଁ ତାକୁ କ୍ଷାର ଗୋଟେ ଦେବା ଦରକାର। କ୍ଷାର ଏଇଠି କ'ଣ ନା ହଁ ତୁମର ଡକ୍ ପ୍ଲାଣ୍ଟ, ଡକ୍ ପ୍ଲାଣ୍ଟ ହେଲା ଗୋଟେ ହେଉଛି ବଣୁଆ ଗଛ, ସେଇ ବିଛୁଆତି ଗଛ ପାଖାପାଖି ସିଏ ବି ତୁମର ହେଇଥାଏ ସେ ଡକ୍ ପ୍ଲାଣ୍ଟଟା ହେଲା। ସେଇ ଡକ୍ ପ୍ଲାଣ୍ଟ ବି ଦିଆଯାଇଥାଏ ହେଲା। ବୁଝି ହେଉଛି? ତ ଏଠି ସେ କିଛି ଗୋଟେ ଦେଇଛି ଦେଖ, ଭିନେଗାରରୁ କେଉଁ ଅମ୍ଳଟା ମିଳିଥାଏ, ଏ ମନେ ରଖିବ ଟିକେ ହେଲା। ଭିନେଗାରରୁ ଏସିଟିକ୍ ଏସିଡ୍ ହେଲା, CH3COOH acetic acid ହେଲା। କମଳାରୁ ସାଇଟ୍ରିକ୍ ଏସିଡ୍, ତେନ୍ତୁଳିରୁ କ'ଣ ଟାଟାରିକ୍ ଏସିଡ୍, ସେମିତି ଟମାଟୋରୁ ଅକ୍ଜାଲିକ୍ ଏସିଡ୍। ଟମାଟୋରୁ ଆକ୍ଚୁଆଲି ଏଠି ଅକ୍ଜାଲିକ୍ ଏସିଡ୍ ତ ମେନ୍, ଅକ୍ଜାଲିକ୍ ଏସିଡ୍ ଏଠି ଟମାଟୋରେ ବହୁତ ପ୍ରକାର ଏସିଡ୍ ଥାଏ ହେଲା। ଏଇଟା ଗୋଟେ ବହୁତ ବଢ଼ିଆ କଥା, ଟମାଟୋରେ ବହୁତ ପ୍ରକାର ଏସିଡ୍ ଥାଏ, କିନ୍ତୁ ଅକ୍ଜାଲିକ୍ ଏସିଡ୍ଟା ବହୁତ ପରିମାଣରେ ଥାଏ ସେଠି ହେଲା। ଦହିରେ ହେଉଛି ଲାକ୍ଟିକ୍ ଏସିଡ୍, ଲେମ୍ବୁରେ ହେଉଛି ସାଇଟ୍ରିକ୍ ଏସିଡ୍, ତୁମ ପିମ୍ପୁଡ଼ି ଦଂଶନ କଲେ ଦେଖା ଫର୍ମିକ୍ ଏସିଡ୍ ହେଲା। ତ ସେମିତି ବିଛୁଆତି ପତ୍ରରେ ବି ଫର୍ମିକ୍ ଏସିଡ୍। ବୁଝି ହେଉଛି? ଏସବୁ ମନେ ରଖିବ ଟିକେ। ତାପରେ ଆମେ ଏବେ ଲବଣ କଥା ପଢ଼ିବା। ଲବଣ କଥା ତ କୁହା ବି ହେଇଥିଲା ଆଗରୁ, ଯେଟା ମୁଁ କହିନଥିଲି ନା, ଯେତେବେଳେ ଆମେ ପଢ଼ିଥିଲେ ଧାତୁ ହେଉଛି ତୁମର ଅମ୍ଳ ଯେତେବେଳେ ଧାତୁ ସହିତ ରିଆକ୍ସନ୍ ହୁଏ ସେତେବେଳେ କ'ଣ ହୋଇଥାଏ ନା ଯେତେବେଳେ ଅମ୍ଳ ଧାତୁ ସହିତ ରିଆକ୍ସନ୍ ହୋଇଥାଏ ବା ଏସିଡ଼୍ଟା ତୁମର ହେଉଛି ମେଟାଲ ସାଙ୍ଗରେ ରିଆକ୍ସନ୍ ହୋଇଥାଏ, ସେତେବେଳେ ଲବଣ ଆଉ ହେଉଛି ଉଦଜାନ ଗ୍ୟାସ୍ ବା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଏକଥା ସବୁ କୁହା ହେଇଥିଲା ଆଗରୁ, ହେଲା। ଏଠି ବି କିଛି ନାହିଁ, ଏ ବି ଆଗରୁ ତୁମେ ପଢ଼ିଥିଲ। କିନ୍ତୁ ଏଇଠି କିଛି ଗୋଟେ କଥା ଦେଇଛି ସିଏ, ବୁଝି ହେଉଛି? ଏଇଠି ଗୋଟେ କିଛି ଗୋଟେ କଥା ଦେଇଛି, ଦେଖ କ'ଣ କ'ଣ ଦେଇଛି ସେ ଦେଇଛି। ଦେଖ ଏଇଠି ପୋଟାସିୟମ୍ ସଲଫେଟ୍, ବୁଝି ହେଉଛି? Potassium sulphate, potassium sulphate କ'ଣ ହେବ? Potassium sulphate K2SO4, କିଛି କଥା ଦେଇଛି ଏଇଟା ରିଆକ୍ସନ୍ ଦେଖ, K2SO4 ହେଲା। ତାପରେ ସୋଡ଼ିୟମ୍ ସଲଫେଟ୍, ସୋଡ଼ିୟମ୍ ସଲଫେଟ୍ କ'ଣ? Na2SO4 ହେଲା। ଏସବୁ ଲେଖ, କିଛି ଦରକାର ନାହିଁ। ତାପରେ ହେଉଛି କ୍ୟାଲସିୟମ୍ ସଲଫେଟ୍, କ୍ୟାଲସିୟମ୍ ସଲଫେଟ୍ କ'ଣ? CaSO4। ତାପରେ ମାଗ୍ନେସିୟମ୍ ସଲଫେଟ୍ କ'ଣ? MgSO4 ହେଲା, MgSO4। ତାପରେ ସୋଡ଼ିୟମ୍ କ୍ଲୋରାଇଡ଼୍, ସୋଡ଼ିୟମ୍ କ୍ଲୋରାଇଡ଼୍ ତ ଜାଣିଛ ସବୁ ଲବଣଟା, NaCl ଲୁଣଟା ଯେହେତୁ ଖାଇବା ଲୁଣ ତୁମର। ତାପରେ ସୋଡ଼ିୟମ୍ ନାଇଟ୍ରେଟ୍, ସୋଡ଼ିୟମ୍ ନାଇଟ୍ରେଟ୍ କ'ଣ? NaNO3, ବୁଝି ହେଉଛି? ତ ଏଇଗୁଡ଼ା ସବୁ, ହଁ, ସୋଡ଼ିୟମ୍ ନାଇଟ୍ରେଟ୍। ତାପରେ ହେଉଛି ଆଉ ଗୋଟେ ବି ରହିଲା ଦେଖ, ସୋଡ଼ିୟମ୍ ହେଉଛି କାର୍ବୋନେଟ୍ ହେଲା, Na2CO3, ଯେଟା ତୁମର Na2CO3, ହଁ, ଏମୋନିୟମ୍ କାର୍ବୋନେଟ୍ NH4Cl ହେଲା। ଏଇ ଯାହା ବି ହଉ, ଏସବୁ କ'ଣ ହେଇଥାଏ ନା ତୁମର, ହଁ, ଏସବୁ ସେ କହିଛି ଦେଖ, ନିମ୍ନରେ ଦିଆହେଇଥିବା ସଂକେତ, ହଁ, ଲବଣ ଗୁଡ଼ିକ, ଏସବୁ ଗୋଟେ ଗୋଟେ ଲବଣ। ଲବଣ କେତେବେଳେ ବାହାରିଥାଏ? ଯେମିତି ଏସିଡ଼୍ ପ୍ଲସ୍ ତୁମର ହେଉଛି ଧାତୁ ସାଙ୍ଗରେ ମେଟାଲ ତୁମ ଯେତେବେଳେ ରିଆକ୍ସନ୍ ହେବ ବା ଧାତୁ ସହିତ ଅମ୍ଳ ଯେତେବେଳେ ରିଆକ୍ସନ୍ ହେବ, ସେତେବେଳେ ଲବଣ ବାହାରିଥାଏ କହିଛି, ହେଲା। ସେଇ କଥା ଦିଆହେଇଛି। ତ ଏମାନଙ୍କ ଭିତରୁ କେଉଁଗୁଡ଼ା ସେ କହିଛି ଦେଖ ଏଇଠି। ତ ଯେଗୁଡ଼ା ସମାନ ତୁମର ହେଉଛି କ'ଣ, ମାନେ ସୋଡ଼ିୟମ୍ ପରିବାର NaCl ଦେଖ, Na2SO4, ଏମାନେ ହେଉଛି କାହାର? ସୋଡ଼ିୟମ୍ ଲବଣ ପରିବାରର ଅନ୍ତର୍ଭୁକ୍ତ, ମାନେ ସୋଡ଼ିୟମ୍ ସଲ୍ଟର ସୋଡ଼ିୟମ୍ ସଲ୍ଟ ଫ୍ୟାମିଲିର ଅନ୍ତର୍ଭୁକ୍ତ ଏଇଟା, ବୁଝି ହେଉଛି? ମାନେ ସୋଡ଼ିୟମ୍ ଲବଣ ପରିବାର ଅନ୍ତର୍ଭୁକ୍ତ, Na Na ଲାଗିଛି ଦେଖ, ବୁଝି ହେଉଛି? ସେମିତି ଦେଖ, ତାପରେ NaCl sodium chloride, KCl ହେଲା। ଏଇ ଦୁଇଟାରେ ଦେଖ Cl Cl ଲାଗିଛି, ତେଣୁକରି ଏଇଟା କ୍ଲୋରାଇଡ଼୍ ଗ୍ରୁପ୍ କୁହାଯାଏ, କ୍ଲୋରାଇଡ଼୍ ଲବଣ ପରିବାର, ବୁଝି ହେଉଛି? ତ ଏଇସବୁ କଥା ଏଇଠି ଦିଆହେଇଛି, ହେଲା। ତାପରେ ଲବଣ ଗୁଡ଼ିକର pH, ଲବଣ ଗୁଡ଼ିକର pH salt ଲେଖ, ଏଗୁଡ଼ିକ pH ଦେଖେଇବ। ଆଚ୍ଛା, ସୋଡ଼ିୟମ୍ କ୍ଲୋରାଇଡ଼୍ ଆଗେ ତୁମେ ତା ସଂକେତ ଗୁଡ଼ା ଜାଣିସାର। ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା, ପୋଟାସିୟମ୍ ନାଇଟ୍ରେଟ୍ ହେଲା, ଆଲୁମିନିୟମ୍ କ୍ଲୋରାଇଡ଼୍, ଜିଙ୍କ ସଲଫେଟ୍, ବୁଝି ହେଉଛି? ଏଗୁଡ଼ା ଯାହା ଦେଇଛି ଦେଖ, ଏଗୁଡ଼ିକ ଟିକେ ଦେଖିବ, ନିଜେ ପଢ଼ିବ, ସେଗୁଡ଼ା ବୁଝେଇବାର ସେମିତି କିଛି ଏଇଠି ନାହିଁ, ହେଲା। ନିଜେ ରିଡ଼ିଂ ମାରିବ ଥରେ, ହେଇଯିବ। ପୁଣି ଏଇଠି ଗୋଟେ ଲେଖା ହେଇଛି ଦେଖ, ଗୋଟିଏ ସବଳ ଅମ୍ଳ ହେଲା ଏବଂ ଗୋଟିଏ ସବଳ କ୍ଷାର କରେ ପ୍ରସ୍ତୁତ ଲବଣର pH ମୂଲ୍ୟ 7। ମନେ ରଖ ଏଇଟା, ଯେତେବେଳେ ଗୋଟେ ସବଳ ଅମ୍ଳ ଆଉ ଗୋଟେ ସବଳ କ୍ଷାର ହେଲା, ଯେ ଏଇ ଦୁଇଟାରେ ଯେଉଁ ସବଳ ଅମ୍ଳ ଏକ୍ଜାମ୍ପଲ୍ ତୁମେ ପ୍ରିଭିୟସଲି ଦେଇଛି, ଆଗରେ ଦେଖିବ, ହେଲା, କ'ଣ କ'ଣ ଏକ୍ଜାମ୍ପଲ୍ ଦେଇଥିଲି। ତ ସେଇ ସବୁ ଦୁଇଟା ଯଦି ଆମେ ମିଶାଇବା, ରିଆକ୍ସନ୍ କରିବା, ତାହେଲେ ତାର ହେଉଛି ପିଏଚ୍ର ଯିଏ ଲବଣଟା ବାହାରିବ, ଲବଣ ଯାହା ସଲ୍ଟଟା ଯେଉଁ ବାହାରିବ, ତାର ହେଉଛି ମୂଲ୍ୟଟା ମାନେ କେତେ ରହିବ? ସବୁବେଳେ pH ସ୍କେଲ୍ରେ 7 ରହିବ, ହେଲା। କ'ଣ ପାଇଁ 7 ରହିବ ନା ଏହା ହେଉଛି ଅମ୍ଳ ନୁହଁ କି କ୍ଷାର ନୁହଁ, ବୁଝି ହେଉଛି? ସେଇଭଳିଆ ଯେତେବେଳେ ଗୋଟିଏ ହେଉଛି ସବଳ ଅମ୍ଳ ଆଉ ଗୋଟେ ହେଉଛି ଦୁର୍ବଳ କ୍ଷାର ହେଲା ଲବଣୀୟ, ତାହେଲେ ତାର କ'ଣ ହେବ? ହେଲା, 7ରୁ କମ୍ ରହିବ। ଏଇ କଥାରେ ପଢ଼ିବ, ଏଇଟା କିଛି ସେମିତି ଏଠି ବି ନାହିଁ, ହେଲା। ତାପରେ ଆସିଲା ଖାଇବା ଲୁଣରୁ ତୁମ ରାସାୟନିକ, ଖାଇବା ଲୁଣ ରାସାୟନିକ ଧର୍ମ। ଖାଇବା ଲୁଣ କ'ଣ କୁହାହେଲା? ଏଇଟା ଆମେ ଜାଣିଛେ, କ'ଣ ସଂକେତଟା ଶୁଣିଥିଲେ ଏଇଟା HCl plus NaOH, HCl plus NaOH ହେଲେ NaCl plus H2O ହେଲା, ବାହାରିଥାଏ। ଇଏ ହେଉଛି ତୁମର ଲବଣଟା ନା, ଇଏ ହେଉଛି ଲବଣ। HCl ହେଉଛି hydrochloric acid, sodium hydroxide, hydrochloric acid, sodium hydroxide ଯେତେବେଳେ ଦୁହେଁ ରିଆକ୍ସନ୍ କରିବେ, ତାହେଲେ କ'ଣ ବାହାରିବ? ଲବଣ ବାହାରିବ, NaCl ବାହାରିବ ଆଉ ଜଳ ଉତ୍ପନ୍ନ ହେବ, ବୁଝି ହେଉଛି? ତ ଆମେ ଏଇ NaCl କଥା ପଚାରୁଛେ, ସେଇଟା ହେଉଛି ଖାଇବା ଲୁଣ NaCl ହେଲା। ଏଠି ଲେଖା ହେଇଛି ସେଇ କଥା ଦେଖ, ଲେଖା ହେଇଛି ତୁମର କ'ଣ ଲେଖା ହେଇଛି ଏଠି? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ମିଶ୍ରିତ ହୋଇ ଯେଉଁ ଲୁଣ ବା ଲବଣ ଉତ୍ପନ୍ନ କରନ୍ତି, ତାହାକୁ ସୋଡ଼ିୟମ୍ କ୍ଲୋରାଇଡ଼୍ କୁହାଯାଏ, ହେଲା। ଏଇଟା ହେଉଛି ତାର ରିଆକ୍ସନ୍ଟା, ଏଇଠି ଲେଖିଦେଇଛି ମୁଁ, ବୁଝିହେଲା? ଆଉ ଗୋଟେ କଥା ମନେ ରଖ, ଏଇ ଯେଉଁ ପ୍ରକୃତିରେ ଆମର ବା ପୃଥିବୀର ବିଭିନ୍ନ ସ୍ଥାନରେ, ବୁଝିହେଲା, ବିଭିନ୍ନ ସ୍ଥାନରେ ବହୁତ ମାତ୍ରାରେ ରହିଛି କଠିନ ଲବଣ ଗଚ୍ଛିତ ହେଇକିନା ରହିଛି, ଡିପୋଜିଟ୍ ହେଇକି। ସମୁଦ୍ର ଗୁଡ଼ା ଯେମିତି ଶୁଖିଗଲା ପରେ, ଯେ ସମୁଦ୍ର ତଳ ଲେୟାର ଡିପୋଜିସନାଲ୍ ହେଲା ପରେ ଏଗୁଡ଼ାକ ହେଉଛି ମାନେ କ'ଣ ହେଇଥାଏ, ବାଦାମୀ ରଙ୍ଗ ଧୀରେ ଧୀରେ ଧାରଣ କରିଥାଏ, ହେଲା। ଏଗୁଡ଼ା ହେଉଛି କଠିନ ତୁମର ହେଉଛି ଖଣିଜ ଲବଣ ମଧ୍ୟ କୁହାଯାଏ ଏଗୁଡ଼ିକୁ। ଏମିତି ହେଉଛି କୋଇଲା ବି ସୃଷ୍ଟି ହୋଇଥାଏ, ସେଇ କଥା ହେଉଛି କୋଇଲା ଭଳି କିମ୍ବା କଠିନ ଲବଣ ଖଣିରୁ ଉତ୍ତୋଳନ କରାଯାଇଥାଏ, ବୁଝିହେଲା?
ତାପରେ ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରା କଥା ଶୁଣିଥିବ। ହଁ, ଦାଣ୍ଡି ଯାତ୍ରା କେବେ ହେଇଥିଲା ତୁମର? ଆଇନ ଅମାନ୍ୟ ଆନ୍ଦୋଳନ, ଦାଣ୍ଡି ଯାତ୍ରା କେବେ ହେଇଥିଲା? ଇତିହାସରେ ଏସବୁ ପଢ଼ିବା ହେଲା। ଇତିହାସ କ୍ଲାସ୍ ଚାଲିଛି, ତୁମେ ଦେଖିନେବ ସେଇଠି ବଢ଼ିଆ, ବହୁତ ବଢ଼ିଆ ଭାବରେ ବୁଝା ହେଇଛି ମହାତ୍ମା ଗାନ୍ଧୀଙ୍କ କଥା ହେଲା, ବହୁତ ବଢ଼ିଆ ଭାବରେ ବୁଝା ହେଇଛି ସେଇଠି, ଦେଖିବ ନିହାତି। ତାପରେ ତୁମର ହେଉଛି ଏଠି ଗୋଟେ କଥା ଦିଆଗଲା, କଞ୍ଚାମାଲ ଗୁଡ଼ାକ କାହାର? ସୋଡ଼ିୟମ୍ କ୍ଲୋରାଇଡ଼୍ର କଞ୍ଚାମାଲ ଗୁଡ଼ାକ ଦିଆହେଇଛି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଦେଖ, ଯେତେବେଳେ ବି ତୁମେ ଏଇଟା କ'ଣ କହିଛି ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ NaOH, ଆମେ ଜାଣିଛେ ଏଇଟା କ'ଣ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମାନେ NaOH, ବୁଝିହେଉଛି? NaOH sodium hydroxide. ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ ମାନେ ବିଦ୍ୟୁତ ଦ୍ୱାରା ତୁମର ହେଉଛି ପାସ୍ କରାଇବା ବା ବ୍ରାଇମ୍ ଜଳୀୟ ଦ୍ରବଣର, ଜଳୀୟ ଦ୍ରବଣ ବା ବ୍ରାଇମ୍ ମଧ୍ୟ ଦେଇ ବିଦ୍ୟୁତ ପାସ୍ କଲେ ତାହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ଆଚ୍ଛା ମୋତେ କୁହ, ଦେଖ ତୁମେ ଏଠି ରିଆକ୍ସନ୍ଟା ଲେଖୁଛି ଗୋଟେ ତୁମକୁ ଏଠି କ'ଣ, ହଁ ଏଇଟା ଗୋଟେ ବିକର ନିଅ ହେଲା, ବିକର ହେଉଛି କିଛି ଜଳର ନିଅ, ଜଳ ନିଅ। ଏଇଟା ହେଉଛି କ୍ୟାଥୋଡ଼ର ଧର, ଇଏ ହେଉଛି କ୍ୟାଥୋଡ଼, ଇଏ ହେଉଛି ଏନୋଡ଼। ଏଇଟା ନେଇକିନା ବ୍ୟାଟେରୀରେ ଗୋଟେ ସଂଯୋଗ କରିଦେବ ହେଲା। ଏଇଠି ଗୋଟେ ତୁମର ବ୍ୟାଟେରୀ 6 ଭୋଲ୍ଟର ଗୋଟେ ସଂଯୋଗ କରିଦେବ। ଯେତେବେଳେ ତୁମେ ଏଇଠି ଇଲେକ୍ଟ୍ରିକ୍ ଚାର୍ଜ ପାସ୍ କରିବ, ଦେଖ ଏଇଟା ହେଉଛି ଦ୍ରବଣଟା ହେଉଛି ଜଳୀୟ ଦ୍ରବଣ ବା ତୁମେ NaOH ଦ୍ରବଣ ନିଅ, ଜଳୀୟ ଦ୍ରବଣ ନିଅ ହେଲା। ଏଇଟା କ୍ୟାଥୋଡ଼ ରହିଲା, ଏନୋଡ଼ ରହିଲା। ଯେତେବେଳେ ଇଲେକ୍ଟ୍ରିକ୍ ପାସ୍ କରିବ, ଦେଖ କ୍ୟାଥୋଡ଼ଟାରେ ତୁମର କ'ଣ ରହିବ, ଏଇଠି ଦେଖେଇ ଦେଉଛି। ହଁ, ତୁମର ସେତେବେଳେ କ'ଣ ହେବ, ଏଇ ଯେ ଏନୋଡ଼ଠାରେ ଦେଖ ଯେତେବେଳେ ଇଏ ହେଉଛି ରିଆକ୍ସନ୍ ହେଲା, ମାନେ ଏ ଭାଙ୍ଗିଲେ କ'ଣ ହେବ ନା Na+ ଆୟନ ଗୋଟେ ହେଉଛି OH ହାଇଡ୍ରୋକ୍ସାଇଡ଼୍ ଆୟନ ଗୋଟେ ଦେବ ନା, ଆଉ ଜଳ ସହିତ ମିଶିଗଲା ପରେ NaOH2 ଆସିଯିବ। ତ ତେଣୁ ନା କ'ଣ ହେବ, ଏଇ ଯେଉଁ କ୍ଲୋରିନ୍ ଗୁଡ଼ା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଯେତେବେଳେ ରହିବ ତୁମର କ'ଣ ହେବ, କ୍ଲୋରିନ୍ ଗୋଟେ ଏଇଠି ଉତ୍ପନ୍ନ ହେବ, NaCl ନା, NaCl ଦ୍ରବଣ ଯଦି ତୁମେ ନେବ ଏଇଠି ହେଲା, ଏଇଟା NaCl ନେବ, ଯଦି NaClଟା ଭାଙ୍ଗିଦିଅ Na plus Cl minus, ତ NaOH ଆସିଯିବ, NaOH ଆସିଯିବ, ହାଇଡ୍ରୋକ୍ସାଇଡ଼୍ ଆସିବ, ବାସ୍। ହଁ, ବୁଝି ହେଉଛି? ସେଇ କଥା ଏଇଠି ଲେଖା ହେଇଛି। ଦେଖ କ'ଣ ଲେଖା ହେଇଛି, ଯେତେବେଳେ ତୁମର ହେଉଛି NaCl sodium chloride ହେଲା, ସୋଡ଼ିୟମ୍ କ୍ଲୋରାଇଡ଼୍ ଯେତେବେଳେ ତୁମ ଜଳ ସହିତ ତାକୁ ମାନେ ଇଏ କରିଦିଆଯିବ, ଇଲେକ୍ଟ୍ରୋଲାଇସିସ୍ କରାଯିବ, ତାହେଲେ କ'ଣ ହେବ, କ୍ଲୋରିନ୍ ହେଉଛି କ୍ଲୋରିନ୍ ଗ୍ୟାସ୍ ବାହାରିବ, ଆଉ ଗୋଟେ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ, ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ ହେବ। ଆଉ କ୍ଲୋରିନ୍, ହଁ କ୍ଲୋରିନ୍ଠାରେ ମାନେ କ୍ଲୋରିନ୍ ଗ୍ୟାସ୍ ଏନୋଡ଼ଠାରେ ବାହାରିବ, ଆଉ ହେଉଛି ଏନୋଡ଼ଠାରେ ଯାଇକି ଡିପୋଜିସନ୍ ହେବ, ଆଉ ହେଉଛି ତୁମର ହାଇଡ୍ରୋଜେନ୍ ଗ୍ୟାସ୍ କ୍ୟାଥୋଡ଼ଠାରେ ନିର୍ଗତ ହେବ। ବୁଝି ହେଉଛି? ଏଇଟା ମନେ ରଖିବ ଯେ NaCl ଦ୍ରବଣରେ ତୁମର ହେଉଛି ଯେ ଜଳ ଆଉ ହେଉଛି NaCl ଦ୍ରବଣରେ ତୁମେ ଯେତେବେଳେ ଇଲେକ୍ଟ୍ରିକ୍ ପାସ୍ କରିବ, ତାହେଲେ ସେଇଟା କ'ଣ ହେବ, ସିମ୍ପଲି ତୁମର ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବାହାରିବ, ଆଉ ଗୋଟେ କ୍ଲୋରିନ୍ ଗ୍ୟାସ୍ ବାହାରିବ, ଆଉ ତୁମର ହେଉଛି H2O ବାହାରିବ ହେଲା। ସେଇଭଳିଆ ଏଇଠି ବି ନିଜେ ଏଇଟା ଦେଖ କ'ଣ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି। ବ୍ଲିଚିଂ ପାଉଡ଼ର କହିଲେ କ'ଣ, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି କେମିତି ହେଇଥାଏ? ଶୁଷ୍କ ସମିତ ଚୂନ ବା ଶୁଷ୍କ କଲି ଚୂନ ବି ବୁଝ ହେଲା। ଆଚ୍ଛା, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ଡାଇରେକ୍ଟ ରିଆକ୍ସନ୍ କହୁଛି ହେଲା। ଏବେ ଦେଖ, ଯେତେବେଳେ ତୁମର ଶୁଷ୍କ କଲି ଚୂନକୁ, ଏଇଟା ହେଉଛି ଶୁଷ୍କ କଲି ଚୂନ ବା ତୁମର ହଁ ଶୁଷ୍କ କଲି ଚୂନକୁ ଯେତେବେଳେ ତୁମେ କ'ଣ କରିବ, ଯେତେବେଳେ ଶୁଷ୍କ କଲି ଚୂନକୁ ବା ସ୍ଲେକ୍ଡ ଲାଇମ୍ ଯେଟା କହୁଛ CaOH2କୁ ଯେତେବେଳେ କ୍ଲୋରିନ୍ ଗ୍ୟାସ୍ର ହେଲା, କ୍ଲୋରିନ୍ ଗ୍ୟାସ୍ର ସହିତ ଯେତେବେଳେ ତୁମର କ'ଣ ହେବ ପ୍ରତିକ୍ରିୟା ଘଟିବ, ତାହେଲେ ସେତେବେଳେ କ'ଣ ବାହାରିଥିବ, ବ୍ଲିଚିଂ ପାଉଡ଼ର ବାହାରିବ, Ca ଏଇଟା CaOCl, Ca ଏଟାକୁ ଲେଖାଯିବ Ca ହେଲା, CaOCl Cl ବା CaOCl2 double ବି ଲେଖିପାରିବ ହେଲା, ବୁଝି ହେଉଛି? ତ ସେଇଟା ହେଉଛି ଦିଆହେଉଛି ଏଇଠି ହେଲା। ତ ସେଇ କଥା କହିଲା। ତାପରେ ନେକ୍ସଟ ଦେଖ, ହଁ ତାପରେ ତ କହିଲେ ବ୍ଲିଚିଂ ପାଉଡ଼ର ବ୍ୟବହାର କ'ଣ, ବ୍ଲିଚିଂ ପାଉଡ଼ର ହେଉଛି କେଉଁଠି ବ୍ୟବହାର କରାଯାଇଥାଏ, ଏସବୁ ଜାଣିଥିବ ଯେ ତୁମ ଲୁଗା ମାନେ ବ୍ଲିଚିଂ ପାଉଡ଼ର ହେଉଛି ତୁମ ବିରଞ୍ଜକ ଭାବରେ ବା ବ୍ଲିଚିଂ ଏଜେଣ୍ଟକୁ ବିରଞ୍ଜକ ଭାବରେ ତୁମେ ଏହାକୁ ତୁଳା ବା ଲାଇଲନ୍ ବସ୍ତ୍ରରୁ ଦାଗ ଛଡ଼ାଇବାରେ, କିମ୍ବା ହଉ ତୁମର କାଗଜ କାରଖାନାରେ ବି ତୁମେ ତାକୁ କାଗଜ ମୁଣ୍ଡକୁ ପରିଷ୍କାର କରିବାରେ ବ୍ୟବହୃତ ବି ହୋଇଥାଏ ହେଲା। ତାପରେ ଜଳକୁ ଏ ଯେଉଁ ହଁ ଜଳକୁ ବି ତୁମର ଜୀବାଣୁମୁକ୍ତ କରିବା ପାଇଁ ହେଲା ବା ବିଶୋଧନ କରିବା ପାଇଁ ବ୍ଲିଚିଂ ପାଉଡ଼ର ପକାଯାଏ ନା ନାହିଁ, ସେଇଭଳିଆ। ଆଉ ହେଉଛି ଏହାକୁ ଜାରକ ଭାବରେ ବା ଅକ୍ସିଡାଇଜିଂ ଏଜେଣ୍ଟ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ବୁଝି ହେଉଛି? ଏହା ହେଉଛି ତୁମର ହେଉଛି ବ୍ଲିଚିଂ ପାଉଡ଼ର କଥା ଗଲା। ତାପରେ ନେକ୍ସଟ କ'ଣ ଆସିଲା, ବେକିଂ ସୋଢ଼ା ବା ଖାଇବା ସୋଢ଼ା। ବେକିଂ ସୋଢ଼ା ବା ଖାଇବା ସୋଢ଼ା, ବେକିଂ ସୋଢ଼ାର ସଂକେତ କ'ଣ, NaHCO3। ବୁଝି ହେଉଛି? ଯେତେବେଳେ ବେକିଂ ସୋଢ଼ା ପ୍ରସ୍ତୁତି କେମିତି ଆମେ କରିବା ନା, ବେକିଂ ସୋଢ଼ା ଯେତେବେଳେ ବି ତୁମେ ହେଉଛି ସୋଡ଼ିୟମ୍ କାର୍ବୋନେଟ୍ ବା ସୋଡ଼ିୟମ୍ କାର୍ବୋନେଟ୍ କ'ଣ ତୁମର ଏଠି ଯେଉଁ ସୋଡ଼ିୟମ୍ କାର୍ବୋନେଟ୍କୁ ବି ଦେଇକିନା ବି କରିହେବ, ହେଲା। ବେକିଂ ଏଇଠି ଲେଖା ହେଇଛି ଦେଖ, ସୋଡ଼ିୟମ୍ କାର୍ବୋନେଟ୍ ହେଲା। ସୋଡ଼ିୟମ୍ କାର୍ବୋନେଟ୍ର ତୁମର, ହଁ, ସୋଡ଼ିୟମ୍ କାର୍ବୋନେଟ୍ର ପୃକ୍ତ ଦ୍ରବଣଟି ଯଦି ତୁମେ କ'ଣ କାର୍ବନ ଡାଇଅକ୍ସାଇଡ଼ ଦେବ, CO2, ଦେଖ ଲେଖା ହେଇଛି ରାଇଟ୍ ସାଇଡ଼୍ରେ CO2, ଯେତେବେଳେ ଯଦି ତୁମେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଯଦି ପ୍ରବେଶ କରାଇବ ନା, ତ ସେତେବେଳେ କ'ଣ ହେବ ନା ସୋଡ଼ିୟମ୍ କାର୍ବୋନେଟ୍ ଦ୍ରବଣ ମିଳିଥାଏ, ବୁଝିହେଲା? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଯେଟା କହୁଛ, ହେଲା, ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ଦ୍ରବଣ ମିଳିଥାଏ। ତ ଏଇ ଯେଉଁ ତୁମର ସୋଡ଼ିୟମ୍ ବାଇକାର୍ବୋନେଟ୍ ଦ୍ରବଣ ମିଳିଥାଏ, ପୁଣି ଏହାକୁ ଯଦି ତୁମେ ସ୍ଫୁଟୀକରଣ କରିଦେବ ବା କ୍ରିଷ୍ଟାଲାଇଜେସନ୍ ଯଦି କରିଦେବ, ତାହେଲେ ବେକିଂ ସୋଡ଼ା ତୁମର ମିଳିଯିବ। ଦେଖ, କ୍ରିଷ୍ଟାଲାଇଜେସନ୍ କହିଲେ ଏଇଠି ହେଉଛି କ୍ରିଷ୍ଟାଲାଇଜେସନ୍ କରିଲା ଗଲା ମଧ୍ୟ ବେକିଂ ସୋଡ଼ା ତ ସେଇଠୁ ପାଇଯିବ, ହେଲା। କ୍ରିଷ୍ଟାଲାଇଜେସନ୍ କେମିତି କରାଯିବ? 2, ହଁ, 2NH3କୁ କ୍ରିଷ୍ଟାଲାଇଜେସନ୍ କଲା ପରେ ଇଏ ହେଉଛି ବେକିଂ ସୋଡ଼ା ମିଳିଯାଇଥାଏ, ହେଲା। ଏଇ କଥା ଦିଆହେଇଛି। ତାପରେ ନେକ୍ସଟ ଦେଖ କ'ଣ କହିଲା। ହଁ, ଧୋଇବା ସୋଡ଼ାକୁ ଯେତେବେଳେ ତୁମେ କ'ଣ କରିବ ନା ଧୋଇବା ସୋଡ଼ାକୁ, ହଁ, ତ ଧୋଇବା ସୋଡ଼ା କେମିତିକା ପ୍ରସ୍ତୁତି ହେବ ନା ଯେତେବେଳେ ସେଇ ତୁମର, ହଁ, ତୁମର ଖାଇବା ସୋଡ଼ାକୁ ସାଧାରଣତଃ ଏମୋନିଆ ବା ସଲଭେ ପଦ୍ଧତିରେ ପ୍ରସ୍ତୁତ କରାଯାଇଥାଏ ନା, ହେଲା। ସଲଭେ ପ୍ରସ୍ତୁତିଟା କ'ଣ ଥିଲା ତୁମର? ଏମୋନିଆ ଆଉ ହେଉଛି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ ଯଦି ତୁମେ ଉଚ୍ଚ ମାନେ ଚାପରେ ପ୍ରତିକ୍ରିୟା କରାଇବ ତାହେଲେ ହେଇଥାଏ, ହେଲା। ସେଥିରୁ କ'ଣ ବାହାରିଥାଏ? ଏମୋନିୟମ୍ ବାଇକାର୍ବୋନେଟ୍ ବାହାରିଥାଏ, ଯାହାକି ପୃକ୍ତ ଭାବରେ ଆଉ ହେଉଛି ତୁମର କ'ଣ ଗାଢ଼ ସୋଡ଼ିୟମ୍ କ୍ଲୋରାଇଡ଼୍, ହେଲା, ଦ୍ରବଣ NaCl ଦ୍ରବଣ ବନିଥାଏ, ମାନେ ଯେଉଁଟାକି ତୁମ ସାଚୁରେଟେଡ଼ ଆଉ ହେଉଛି ବହୁତ କନସେନ୍ଟ୍ରେସନ୍ ଏଇଟା ସଲ୍ୟୁସନ୍ ଯେଉଁଟା ତୁମର ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ ରହିଥାଏ, ହେଲା, ବା ବ୍ରାଇନ୍ ବି ତାକୁ ମଧ୍ୟ କୁହାଯାଇଥାଏ, ସେଠି ଥିଲା। ବୁଝି ହେଉଛି? ଏଇଟା ହେଉଛି ତୁମର ଧୋଇବା ସୋଡ଼ାରେ ଥିଲା। ଏହି ମିଶ୍ରଣ ଯଦି ତୁମେ ସୋଡ଼ିୟମ୍ ବାଇକାର୍ବୋନେଟ୍ କମ୍ ଦ୍ରବଣୀୟ ହୋଇଥିବାରୁ ତେଣୁ ଏହାର ସ୍ଫଟିକ ଆସିଥାଏ, ହେଲା। ଏହାକୁ ଛାଣିକି ଯଦି ତୁମେ ଶୁଖେଇଦେବ ଅତି ମାନେ ଉତ୍ତପ୍ତ କଲା ପରେ, ତାହେଲେ ସେଥିରୁ ସୋଡ଼ିୟମ୍ କାର୍ବୋନେଟ୍ ଆସିଥାଏ, ବୁଝି ହେଉଛି? ତ ଏଇ ସ୍ଫଟିକକୁ ଜଳରେ ମିଶାଇଲା ପରେ ତୁମର କ'ଣ କଲା, କ'ଣ କରାଯାଇଥାଏ? ସ୍ଫୁଟୀକରଣ ପଦ୍ଧତିରେ ଧୋଇବା ସୋଡ଼ାକୁ ପ୍ରସ୍ତୁତ କରାଯାଇଥାଏ। ତାହେଲେ ଫାଷ୍ଟ କ'ଣ କରାଯିବ? NH3କୁ କ'ଣ କହିଲେ ଯେ କଥା ଦେଖ, ସେଇ ଯେଉଁ ଯେମିତି ବାହାରିଥିଲେ ଆମର Na3 plus 10H2କୁ ହେଲେ ତୁମର ଆସିଯିବ, ଇଏ ହେଉଛି Na2CO3 10H2O, ହେଲା, ସୋଡ଼ିୟମ୍ କାର୍ବୋନେଟ୍କୁ, ହେଲା। ତିନିଟା ହେଉଛି ସେ ରିଆକ୍ସନ୍ ଏଠି କଲା। ଏସବୁ ଦେଖିବ, ସେଇ ସବୁ କଥା ଲେଖା ହେଇଛି, ହେଲା। ଧୋଇବା ସୋଡ଼ାର କିନ୍ତୁ ତାର ବ୍ୟବହାର ଗୁଡ଼ା ଦେଖ। ଧୋଇବା ସୋଡ଼ାର ବ୍ୟବହାର କ'ଣ ରହିଲା ତୁମର ନା ହେଉଛି, ଧୋଇବା ସୋଡ଼ା ବ୍ୟବହାର କ'ଣ କରିଥାଏ ଜାଣିଛ? ଲୁଗା ସଫା ସବୁ ଏସବୁ ରହିଛି, ଘର ସଫା କରିବା ପାଇଁ କାର୍ଯ୍ୟାଳୟରେ ବ୍ୟବହାର କରାଯାଇଥାଏ, ହେଲା। ଜଳ ରହୁଛି ସ୍ଥାୟୀ ହେଉଛି କ୍ଷରତ ଦୂର କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ ଏସବୁ, ହେଲା। ଦୁଇ ତିନିଟା ଅଛି ଦେଖିବ ସବୁ, ଆଉ କିଛି ନାହିଁ ଏଠି। ନେକ୍ସଟ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଗୋଟେ ବହୁତ ବଢ଼ିଆ କଥା ଅଛି। ଦେଖ, ତୁମର ଏଠି CaSO4 2H2, ଏଇ ହେଉଛି କ'ଣ ଜିପ୍ସମ୍, ହେଲା। ଆଉ ହେଉଛି plaster of Paris CaSO4 half H2O, ହେଲା। ତ ହାଫ୍ H2O ଯେତେବେଳେ ତା ସାଙ୍ଗରେ ରିଆକ୍ସନ୍, ଆଉ ଗୋଟେ କଥା ମନେ ରଖ, ଜିପ୍ସମ୍ ଯେଉଁ CaSO4, ହଁ, ତୁମ .2HO ଲେଖା ହେଇଛି ଯେଉଁ, ଏଟାକୁ ଯଦି 120 ଡିଗ୍ରୀ ସେଲସିୟସରେ ଯଦି ତାପମାତ୍ରା ଆମେ ଯେଉଁ ହିଟ୍ କରାଇବା, ତାହେଲେ ସେଥିରୁ ବି ଜିପ୍ସମ୍ ମିଳେ ଆପଣଙ୍କୁ, ତ 3/2 H2O ସେତେବେଳେ ଆସିଯିବ, ହେଲା। କିନ୍ତୁ ସେଇ କଥାଟା ଏଠି ଲେଖା ହେଇଛି ଯେ CaSO4 half H2O plus ତୁମର ହେଉଛି 2 3/2 H2O ଯେତେବେଳେ ହେଲେ ତାହେଲେ CuSO4 ମିଳିବ, ହେଲା। ବୁଝି ହେଉଛି? ତ ଏହି ପ୍ରତିକ୍ରିୟାରେ ମଧ୍ୟ କ'ଣ ହେଇଥାଏ? କିଛି ପରିମାଣରେ ସ୍ଫଟିକ ଜଳ ତୁମର ହେଉଛି କ'ଣ ମୋଚିତ ହେଇଥାଏ, ହେଲା। ଯଦି ତାପମାତ୍ରା ତୁମେ ଠିକ୍ ଭାବରେ ନିୟନ୍ତ୍ରଣ ନ କରିବ, ତାହେଲେ ଏଇଠି ହେଉଛି ନିର୍ଜଳୀୟ CaSO4 ମିଳିବ, ବୁଝିହେଲା? ଏହାର ତା ଯଦି ଧର୍ମ ଆମେ କହିବା ଯଦି ତାର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର, ତାହେଲେ କ'ଣ ହୋଇଥାଏ? ଜଳ ସଂସ୍ପର୍ଶରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଯେତେ ଆସିଯିବ ମାନେ ସେ ସେତେ ସେ ମାନେ ଶକ୍ତ ହେଇଯାଏ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ହେଲା। ଯେମିତି ତୁମର ଦେଖିଛ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ତାର କାମ କ'ଣ ହେଇଥାଏ? ଯେମିତି ହାଡ଼ ଫାଡ଼ ମାନେ ଭାଙ୍ଗିଗଲେ ହାତ ଗୁଡ଼ା ବ୍ୟାଣ୍ଡେଜ୍ ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଦାନ୍ତ ଚିକିତ୍ସାରେ ମଧ୍ୟ ଏହା ବ୍ୟବହାର କରାଯାଇଥାଏ, ହେଲା। ଏଇ ଯେଉଁ କଣ୍ଢେଇ ଫଣ୍ଡେଇ କରାଯାଇଥାଏ ନା, ଛାଞ୍ଚ ଫାଞ୍ଚରେ ମଧ୍ୟ ଏଇଗା ସବୁ ବ୍ୟବହାର କରାଯାଇଥାଏ। କଳାପଟା ଚକ୍, ବ୍ଲାକବୋର୍ଡ଼ ଚକ୍ ଆଉ ତୁମର ଏଗୁଡ଼ାରେ ମଧ୍ୟ ବ୍ୟବହାର କରାଯାଇଥାଏ। ଫାୟାର ପ୍ରୁଫ୍ ମେଟେରିଆଲ୍ ଯେ ସବୁ ଦେଖୁଛ, ଫାୟାର ପ୍ରୁଫ୍ ଯେଟା ମାନେ ନିଆଁ ଲାଗିବନି, ସେସବୁ ମେଟେରିଆଲରେ ମଧ୍ୟ ଏଇଗା ସବୁ ବ୍ୟବହାର କରାଯାଇଥାଏ, ହେଲା। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କାନ୍ଥ ଓ ଛାତକୁ ଚିକ୍କଣ କରିବାରେ ମଧ୍ୟ ଏଇଗା ବ୍ୟବହାର କରାଯାଇଥାଏ। ଗାଧୁଆ ଘର ହେଉ, ପାଇଖାନା ଘର, ବିଜ୍ଞାନ ଘରରେ, ହେଲା। ବାୟୁ ଫାଙ୍କ ଥିଲେ ଯଦି ଏୟାର, ତ ଏହାକୁ ମଧ୍ୟ ବନ୍ଦ କରିବା ପାଇଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର କରାଯାଇଥାଏ। ବୁଝି ହେଉଛି? ବୁଝି ହେଉଛି? ଏସବୁ ହେଉଛି ଦେଖ, ଏଇ କଥା ହେଇଛି, ଲେଖା ହେଇଛି, ହେଲା। ଆଉ କିଛି ନାହିଁ।
ତ ଏବେ ତୁମେ କ୍ୱେଶ୍ଚନ୍ ସବୁ ଯାହା ହେଇଛି ଏଇଠି ଆଟେମ୍ପ କରିବ ସବୁ, ହେଲା। ଏଇ ଯେଉଁ ରିଆକ୍ସନ୍ ଗୁଡ଼ା କିଏ କାହା ସାଙ୍ଗରେ ମିଶିଲା ପରେ କ'ଣ ହେବ, ଲଘୁ ସଲଫୁରିକ୍ ଏସିଡ଼୍ ଜିଙ୍କ ସହିତ ମିଶିଲା ପରେ କ'ଣ ରିଆକ୍ସନ୍ଟା ହେବ। ଯଦି ତୁମେ ତିନିଟା ଯାକ ମାନେ ଭିଡ଼ିଓ ଦେଖିଥିବ, ତାହେଲେ ଏ ଆରାମରେ ସବୁ କରିପାରିବ, ହେଲା। ସବୁ କଥା ଏଇଠି କଭର୍ ହେଇଛି, ଦେଖିବ, ହେଲା। ତା ପିଏଚ୍ ସ୍କେଲ୍ କଥା କୁହାଯାଇଛି। ପିଏଚ୍ ସ୍କେଲ୍ରେ ହାଇଡ୍ରୋଜେନ୍ ଆୟନ, ହେଲା, ହାଇଡ୍ରୋଜେନ୍ ଆୟନ ଗାଢ଼ତାରେ ହେଉଛି ବୃଦ୍ଧି କେମିତି ହେଇଥିବ। ତାପରେ ପିଏଚ୍ ସ୍କେଲ୍ର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଏକ ଆର୍ଦ୍ର ପ୍ରତିରୋଧ ପାତ୍ରରେ କାହିଁକି ରଖିବା, କାହିଁକି ରଖିବା, ଏବେ କହିଲି ସେ କଥା। ଦେଖ, ତାର ହେଉଛି ଧର୍ମ ହେଉଛି ସେ ହେଉଛି ଟାଣ ହେଇଯିବା କଥା, ହେଲା। ପ୍ରଶମନୀକରଣ କରି ଦେଖ, ରାସାୟନିକ ପ୍ରତିକ୍ରିୟା ପ୍ରଶମନୀକରଣ ନ୍ୟୁଟ୍ରାଲାଇଜେସନ୍ ହେଇଯାଏ, ଯାହାର 7 ହେଉଛି ଭ୍ୟାଲୁ ରହିବ। ତା ଧୋଇବା ସୋଡ଼ା, ଖାଇବା ସୋଡ଼ାର ଦୁଇଟି ବ୍ୟବହାର ଲେଖିବ। ଧୋଇବା ସୋଡ଼ା, ଖାଇବା ସୋଡ଼ା, କେଉଁଥିରେ ବ୍ରେଡ଼୍ ତିଆରି ହୁଏ, କେଉଁଥିରେ ତୁମେ ଲୁଗା ସଫା କରୁଛ, ଦେଖିବ ଖାଇବା ସୋଡ଼ା, ହେଲା। ଏସବୁ ଏତିକି ଅଛି ତୁମର। ଦେଖ, କ୍ଷୀରରୁ ଦହିରେ ପରିଣତ ହେବା ପାଇଁ କାହିଁକି ଅଧିକ ସମୟ ନେଇଥାଏ? ତୁମେ ସେ ରାସାୟନିକ ପ୍ରତିକ୍ରିୟା ଏଇଠିକା ବିଷୟ ମିଶେଇକରି ବି ଆନ୍ସର୍ ଦେଇପାରିବ, ସବୁ କିଛି ନାହିଁ, ହେଲା। କେଉଁଠି ସବଳ ଅମ୍ଳ, କେଉଁଠି ଦୁର୍ବଳ ଅମ୍ଳ, ଏଇଆ ସବୁ ସେଇ କଥା ଦିଆହେଇଛି, ନିଜେ ସବୁ ଏଗୁଡ଼ା କରିବ, ହେଲା। ତିନିଟା ଭିଡ଼ିଓ ଦେଖ ଆରାମରେ, ତାକୁ ତୁମେ ନିଜେ ଟ୍ରାଏ କର ଯେ କେମିତି ଆନ୍ସର୍ ଦେବା ପାଇଁ, ବୁଝି ହେଉଛି? ହଉ, ନେକ୍ସଟ ଆମେ ଦେଖିବା ଧାତୁ ଅଧାତୁ, ବୁଝି ହେଉଛି? ଯଦି କ୍ୱେଶ୍ଚନ୍ କରିଥିବ, ନହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିବ, କ୍ୱେଶ୍ଚନ୍ ଡିସ୍କସନ୍ ବି କରିଦେବା, ହେଲା। Thanks for watching and please like, comment, subscribe to this channel. Okay, thank you.